ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁ ଜମାରୁ ବି ଚିନ୍ତା କରନା, ମୁଁ ତୋ ସାଙ୍ଗରେ ସଦାସର୍ବଦା ଅଛି। ତୁ ଖାଲି ମୁଁ ବତେଇଥିବା ମାର୍ଗରେ ଚାଲ। ତୁ ସବୁବେଳେ ଭୋକିଲାକୁ ଖାଇବାକୁ ଦବୁ। ଏମିତିକି ପିମ୍ପୁଡ଼ିମାନଙ୍କୁ ବି ସବୁଦିନ ଅଟାରେ ଚିନି ମିଶେଇକି କିଛି କିଛି ଖାଇବାକୁ ଦବୁ। ତତେ ଯଦି କିଏ ସାହାଯ୍ୟ ମାଗିବାକୁ ଆସେ, ତୁ ତାକୁ ଜମାରୁ ବି ମନା କରିବୁନି। ତୋ ପାଖରେ ଯେତିକି ଥିବ ତୁ ତାକୁ ସାହାଯ୍ୟ କରିବୁ। ମୁଁ ଜାଣିଛି ତୁ ମୋ କଥା ନିଶ୍ଚୟ ରଖିବୁ। ଯେତେ ବି ପଶୁପକ୍ଷୀ ପ୍ରାଣୀ ସମସ୍ତେ ମୋରି ସ୍ୱରୂପ। ତୁ ସେମାନଙ୍କୁ ଖାଇବାକୁ ଦେଲେ ମୋ ପେଟ ପୁରିଯାଏ, ମୋ ଆତ୍ମାକୁ ବହୁତ ଶାନ୍ତି ମିଳିଥାଏ। ତୁ ଯାହା ବି କାମ କରୁଥା, ସବୁବେଳେ ମନ ଭିତରେ ମୋ ସାଇ ନାମକୁ ଜପ କରୁଥିବୁ। ମୋ ସାଇ ସଚରିତ୍ରକୁ ସବୁଦିନ ଗୋଟେ ଅଧ୍ୟାୟ ପାଠ କରିବୁ। ମୋ ଉଦିକୁ ସବୁଦିନ ତୋ ମସ୍ତକରେ ଲଗେଇବୁ। ତୋ ସାଇ କଥାକୁ ମାନି ତୋ ସାଇ ତୋତେ ଯାହା ଆଦେଶ ଦେଲେ ତୁ ଯଦି କରିବୁ, ତୋ ସାଇ ତୋତେ କଥା ଦେଉଛି, ତୋର ସମସ୍ତ ପାପ ମୁଁ ନଷ୍ଟ କରିଦେବି। ବହୁତ କମ୍ ଦିନ ଭିତରେ ମୁଁ ତୋତେ ସେ ସମସ୍ତ ସୁଖ ପ୍ରଦାନ କରିବି ତୁ ଯାହା ଚାହିଁଛୁ। ମୋର ମୋ ଭକ୍ତମାନଙ୍କ ଉପରେ ପୂରା ବିଶ୍ୱାସ ଅଛି, ସେମାନେ ମୁଁ ବତେଇଥିବା ରାସ୍ତାରେ ନିଶ୍ଚୟ ଚାଲିବେ। ତୁମ ସାଇ ତୁମମାନଙ୍କ ପାଖରେ ସବୁବେଳେ ଅଛି। ଖାଲି ତୁମେମାନେ ଭଲ କର୍ମ କରିଚାଲ, ମୁଁ ବତେଇଥିବା ରାସ୍ତାରେ ଚାଲ। ମୁଁ କଥା ଦେଉଛି, ମୁଁ ତୁମମାନଙ୍କୁ କେବେ ବି ଖାଲି ହାତରେ ଫେରେଇ ଦେବିନି। ମୋ ଆଶୀର୍ବାଦ ତୁମମାନଙ୍କ ଉପରେ ସବୁବେଳେ ଅଛି।